ହାଏ ଫ୍ରେଣ୍ଡସ୍, ଜୟ ଜୀବ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ବର୍ଷା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବର୍ଷା ଅନ୍ ଲାଇଫ୍ ଅଲ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, କେତେ ଦିନ ହେଲା ଭିଡ଼ିଓ କରିନି, କ'ଣ କରିବା ଆଉ, କ'ଣ କରିବା କ'ଣ କିଛି ସିନା ଗୋଟେ ହେଇଥିଲେ କରିଥାନ୍ତି। ଆମର ପାଣି ଫୁଲ୍ କରିକି ରଖାହେଇଛି। ବତିକି ନାନୀମାନେ ଆସିଛନ୍ତି ଆମ ଘରକୁ ଖାଇବା ପାଇଁ। ଆସ ଆସ, ବସ ବସ, ବାସି ହେଲା ଫୁଲ ସେଜ, ଆସ ଆସ। ଆମ ମ୍ୟାଡ଼ାମ୍ ଭାତ ଦଉଛି। ବାବା, ପିଟା ମାରା ହେଇଯାଏ ଲୋ, ମାରପିଟ ହଉଛ ନାଇଁ? ବଢ଼ିଆ ଦେଖାଯାଉଛି, ପୁରା ଫୁଲ ଭଳିଆ ଦେଖାଯାଉଛନ୍ତି, କେତେ ସୁନ୍ଦର। ବତି ନାନୀ, ଖାଇକି ଯାଅ, ଟିକେ ରାଉ ରାଉ ହବନି। ମେଘ ପକେଇଲା, ମୁଁ ଯାଉଛି। ଫ୍ରେଣ୍ଡସ୍, ଆମର ଏପଟେ ତ ବହୁତ ସାରା ମେଘ ହେଉଛି। ଆପଣଙ୍କ ସେପଟେ କେତେ ଦୂର ମେଘ ହେଉଛି ଟିକେ ଜଣେଇବେ। କେହି ତ ଜଣାଉନାହାନ୍ତି, ଆଉ କ'ଣ କରିବି, କାହିଁକି ଜଣେଇବେ ଯେ? ମୋର ତ ମେଘ ହେଇକି ଘର ଅବସ୍ଥା ସତ୍ୟାନାଶ ହେଇଛି, ଆଉ କିଛି କରିବି। ଆଜି ରୋଷେଇବାସ କିଛି ହେଇନାହିଁ। ଦେଖିବା ଯେ ଟିକେ ନଡ଼ିଆ ଛଡ଼େଇବା, ସିମେଇ କରିବା, ଦେଖାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ମୋ ବୋଉ ଆଇଥିଲା, ଆଜି ପଳେଇଲା। ପୁଣି ନଡ଼ିଆ ନେଇକିନା ଆସିଥିଲା। ଏ ନଡ଼ିଆ ଗୁଡ଼ାକୁ ଫଟା ହେଇଛି। ଟିକେ ସିମେଇ ଆଣିବା, ସିମେଇ କରି ଖାଇବା। ଆଉ ଆମ ମ୍ୟାଡ଼ାମ୍ ତ ଆସିଛି 3 ଦିନ ହେଇଗଲାଣି, ଆଉ ତାକୁ ବି ମୋ ବୋଉ ଦେଖିକି ଯାଇଛି। ତା ରେସ୍ପନ୍ସ କିଛି ନାହିଁ, ଭଲ ହିଁ କହିଛି। ଦେଖିବା କ'ଣ ହେଉଛି, ସେ ଆଇବ, ଇଏ ପୁଣି ପଳେଇବ, ପୁଣି ଆସିବ ଆମ ପୂଜାକୁ। ଆମ ବାଲି ପର୍ବ ହେବ, କରମ ପୂଜା ଆମ ଆଦିବାସୀର ଅଛି। ମୁଁ ଆପଣମାନଙ୍କୁ ନିହାତି ଦେଖେଇବି, ଆଉ ସେତିକି ବେଳେ ମୁଁ ନିହାତି ତା ମୁହଁ ଦେଖେଇବି ଫାଇନାଲି। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଆଈକୁ। ମୋ ପାଖକୁ ଗୋଟେ ଲେଡ଼ି ଆଇଛି, ମୋ ଗାର୍ଲ ଫ୍ରେଣ୍ଡ। ଆଇଲୋ, ମୋ ଗାର୍ଲ ଫ୍ରେଣ୍ଡଟାକୁ ପସନ୍ଦ କରୁଛ ନା? କରୁଛ? ତାକୁ ରଖିନେବା, ତାକୁ କରମର ଦେଖେଇବା। ଆଉ କିଏ ଖାଇସ୍, କିଏ ଖାଇସ୍, କିସ ଖାଇଛୁ?
ନା, କିଛି ଖାଇନି।
ଦେଖିପାରୁଥିବେ, ମୋ ଆଈର 2ଟା ଝରକା କବାଟ ଭାଙ୍ଗି ଯାଇଛି।
ଆଉ ଏଟା ଲଗେଇବା କିନ୍ତୁ ସେ ଝରକା।
ଲଗେଇବା, ଲଗେଇବା, ଲଗେଇବା। ଦେଖୁଥିବେ ମୋ ଆଈକୁ।
ଦେଖିପାରୁଛୁ ନା?
ଆଈ କହିଦେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।
ଆଉ
ଇଏ ହେଲା ମୋ ଡାର୍ଲିଂ, ଫାଷ୍ଟ ଲଭର ଏଇଟା ମୋର।
ଆଉ
ଦେଖ, ମୋତେ ଗୋଟେ କିସ୍ କରୁନୁ, ମୋତେ ପୁରା ଭଲ ପାଉଛୁ।
ମୋ ଛେଳିଟା ଗଳିଛି, ମୋତେ ଶୀତ ଲାଗିଲାନି।
କିଏ, ଚିଙ୍ଗିରି?
ନା, ଚିଙ୍ଗିରି ପଳେଇଲା।
ପଳେଇଲା। ଫ୍ରେଣ୍ଡସ୍, ଦେଖୁଥିବେ ମେଘୁଆ ପାଗର ପୁରାପୁରି କେମିତି ଦେଖାଯାଉଛି। ମେଘୁଆ ପାଗର ରାସ୍ତା ଗୁଡ଼ା ପୁରା ଛିନଛତର। ଏମିତିରେ ବି ତ ଆମ ଏରିଆର ସରପଞ୍ଚର ଠିକ୍ ଠିକଣା ନାହିଁ କି ଆମ ଗାଁର ୱାର୍ଡ଼ ମେମ୍ବର ଠିକ୍ ନାହିଁ, ଯେଉଁଥିପାଇଁ କି ଆମ ରାସ୍ତା ଏମିତି କଚଡ଼ା। ଦେଖିପାରୁଥିବେ କେତେ ଅସନା। ମୁଁ ପୁରା ନେକ୍ସଟ ଭିଡ଼ିଓରେ କହିଥିଲି, ଆଗ ଭିଡ଼ିଓରେ କହିଥିଲି ଯେ ଆମର ଏଠି ଯିଏ ଯଦି ମରିଯାଏ, ଯମ ବି ଆସିବ ନେବା ପାଇଁକି। ଫ୍ରେଣ୍ଡସ୍, ମୁଁ ତ ଖାଇସାରିଲିଣି, ଆପଣମାନେ ସାୟଦ ଖାଇସାରିଥିବେ କି ଆପଣମାନଙ୍କର ଲେଟ୍ ହେବ ସେଇଟା ମୁଁ ଜାଣିନି। ସେ ଯାହା ବି ହଉ, ମୁଁ ଖାଲି ଗୋଟେ କଥା କହିବି ଯେ କେବଳ କ'ଣ ରକ୍ତର ସମ୍ପର୍କରେ ସେ ସମ୍ପର୍କୀୟ ହେବ, ନହେଲେ କ'ଣ ହେଇପାରିବନି? ଫ୍ରେଣ୍ଡସ୍, ଆଜି ଜଣେ ପ୍ରୋବ୍ଲେମ୍ରେ ପଡ଼ିଥିଲା, ମୁଁ ତାକୁ ହେଲ୍ପ କଲି। ତ ସେଠି ବହୁତ ସାରା ଲୋକ ଥିଲେ, ସେମାନେ ତାକୁ ହେଲ୍ପ କରିନଥିଲେ, କିନ୍ତୁ ମୁଁ କରିଥିଲି। ତ ସେମାନେ କହିଲେ, ସିଏ କ'ଣ ତୋ ରକ୍ତର, ତୁ ତାକୁ ସପୋର୍ଟ କରୁଛୁ? ଫ୍ରେଣ୍ଡସ୍, ଆପଣମାନେ ହିଁ କୁହନ୍ତୁ, ଆପଣମାନେ ଯେଉଁ ଘର ରଖିଛନ୍ତି ଗୋରୁ, ଗାଈ, ଛେଳି, କୁକୁଡ଼ା, ସେମାନେ କ'ଣ ଆପଣଙ୍କ ରକ୍ତର ନୁହନ୍ତି ନା? ଫିର୍ ବି ଆପଣ ରଖୁଛନ୍ତି। କାହିଁକି ରଖୁଛନ୍ତି? କାହିଁକି ନା ସେମାନଙ୍କର କ୍ଷୀର ପିଇବ, ତାଙ୍କ ଗୋବରକୁ ନେଇ କ'ଣ ସେଟା ବିଲରେ ପକେଇବ, ଛେଳି ବିକ୍ରି କରିବ, ପୁଣି ତାକୁ ଖାଇବ, ସେ କୁକୁଡ଼ା କରିବ। ଆପଣମାନେ କ'ଣ ତାକୁ ରକ୍ତ ଦେଇଛନ୍ତି? ଆପଣମାନଙ୍କୁ ଯିଏ ସୃଷ୍ଟି କରିଛି, ସେ ଗୋରୁ, ଗାଈ, ଛେଳି, କୁକୁରକୁ ବି ସେଇ ସୃଷ୍ଟି କରିଛି। ତେବେ ଆପଣମାନଙ୍କୁ ସେ କୁକୁଡ଼ା ଖାଇବା ପାଇଁ ଅଧିକାର ଦେଲା କିଏ? ଛେଳିକୁ ବିକ୍ରି କରିବା ପାଇଁ ଅଧିକାର ଦେଲା କିଏ? କ'ଣ ଆପଣମାନେ ତାକୁ ରଖିଛନ୍ତି ବୋଲି? ବାନ୍ଧିଦେଲେ, ଛାଡ଼ିଦେଲେ, ସେମାନେ ନିଜେ ଚରୁଛନ୍ତି, ନିଜେ ଖାଉଛନ୍ତି। ନହେଲେ କେତେବେଳେ ମେଘ ପବନ ହେଲେ ଆଣିକି ଦେଉଛନ୍ତି। ଆପଣ କ'ଣ ତାକୁ ଖଟିକି ଆଣିକି ଦେଉଛନ୍ତି? ଦେଉନାହାନ୍ତି ନା? ଆପଣଙ୍କୁ ଅଧିକାର ଦେଲା କିଏ? ଯଦି ସେମାନେ ନିଜ ରକ୍ତର ନୁହେଁ, ତାଙ୍କ ପ୍ରତି ଯଦି ମାନେ ତୁମେ ଏମିତି କରିପାରୁଛ, ତାଙ୍କୁ ରଖିପାରୁଛ, ତେବେ ଗୋଟେ ମଣିଷକୁ ମୁଁ ହେଲ୍ପ କରିଦେଲି, ମୋ ପ୍ରୋବ୍ଲେମଟା କେଉଁଠି ରହିଲା? ଯଦି ମୁଁ କିଛି ଭୁଲ କରିଥାଏ ତେବେ ଆପଣମାନେ କହିବେ, ଯଦି ଠିକ୍ କରିଥାଏ ତାହା ବି ଆପଣମାନେ କହିବେ। ବିଶେଷ କିଛି କହୁନି। ଜୟ ଜୀ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, I love you. ସମସ୍ତେ ଭଲ ଶୁଅନ୍ତୁ, ଭଲ ରଖନ୍ତୁ, କାହିଁକିନା ସମସ୍ତେ ଭଗବାନଙ୍କର ଅଂଶ। କରେଣ୍ଟ ପଳେଇଗଲା। ଜୟ ଜୀ।